ଆରେ କିଏ ସେ ରାକ୍ଷସ ଯିଏ ଆମ ଗାଁରେ ଗୋଟିଏ ପରେ ଗୋଟିଏ ମର୍ଡ଼ର କରି ଚାଲିଛି, ଅଥଚ ଆମେ କେହି ତାର ପତ୍ତା ପାଉନାହାନ୍ତି? ନା, ଯେମିତି ହେଲେ ଏହାର କିଛି ଗୋଟେ ଉପାୟ ଆମକୁ ଚିନ୍ତା କରିବାକୁ ପଡ଼ିବ ନା କ'ଣ କହୁ ଶିବା? ଆରେ ତୁ କ'ଣ ଏମିତି ଅନ୍ୟମନସ୍କ ରହୁଛୁ ଶିବା?
ଶିବା, କଣ ହେଇଛି ତୋର?
ନା, ମୋର କଣ ଅଛି?
ମୁଁ ଦେଖୁଛି କିଛି ଦିନ ହେଲା ଅନ୍ୟମନସ୍କ ରହୁଛୁ, ଡରି ଡରି ରହୁଛୁ, କଣ ହେଇଛି?
ନା ରେ, କିଛି ଦିନ ହବ ଗାଁରେ ଯୋଉ ମର୍ଡର ଦେଖି ମତେ ବହୁତ ଡର ଲାଗୁଛି, ମୁଁ ବହୁତ ଚିନ୍ତା ଅଛି, କଣ କରିବି ସାଙ୍ଗ?
ଛାଡ଼ ସେ କଥା, ଚାଲ ଯିବା।
ଏ କାଳିଆ, ଶୁଣ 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 ଶୁଣ, ଦେଖ ମୁଁ ଆଜି କଣ ଆଣିଛି।
200 ଟଙ୍କା? ଆରେ କଣ ବେ, କୋଉଠୁ ଆଣିଲୁ?
ବାପା ଆଜି ବୋଉକୁ ଦେଇ ଯାଇଥିଲେ ପଇସା, ସାନ ଟଙ୍କାର ଟ୍ୟୁସନ ପଇସା ଦବା ପାଇଁ, ମୁଁ ସେଇଠୁ ନେଇ ଆଇଲି ଆଉ।
ଆରେ ତୋ ବାପା ଜାଣିଲେ ଛେଚି ଦେବେ ରେ।
ତୁ ସେ କଥା ଛାଡେ, ସେ କଥା ମୋ ବୋଉକୁ ଦ। ତୁ ଚାଲ, କେତେ ଦିନ ପାଟିରେ ବାଜିନି, କାଉଣ୍ଟରକୁ ଚାଲ ଆଜି।
ଆରେ ହଁ ରେ ସାଙ୍ଗ, ମୋର ଭାରି ଇଚ୍ଛା ହଉଛି, କିନ୍ତୁ ଏ ଗାଁରେ ଯୋଉ ଦେଖୁଛୁ ମର୍ଡର ହଉଛି, ଆଉ ମତେ ଭାରି ଡର ଲାଗୁଛି, ମୁଁ ଯିବିନି, ତୁ ଯା।
ମାଲ ଟିକେ ମାରିଦେନେ ଡର ଫର କୁଆଡେ ପଳେଇବ। ହଉ ତୁ ନ ଯା, ମୁଁ ଯାଉଛି।
ସକାଳର ପହିଲି ଗାଡିରେ।
କିରେ କାଳିଆ, ରାଜୁ ଫେରିଲାନି?
କାହିଁ ନାଇଁ ଭାଇ, ଫେରିନି ଏପର୍ଯ୍ୟନ୍ତ। କଣ ଭାଇ, କିଛି କାମ ଥିଲା କି? ମୁଁ ତାକୁ ମନା କରୁଥିଲି ଜାନୁ ବୋଲି, ମୋ କଥା ମାନିଲାନି, ଚାଲିଗଲା। ଏବେ ତ ଭାଇ ଯୋଉ ସବୁ ବେଳ କାଳ। ଆରେ ସାଙ୍ଗ ରାଜୁ। ଆରେ ଏଇ ଟର୍ଚଟା ତ ମୁଁ କାଲି ଶିବା ଭାଇ ହାତରେ ଦେଖିଥିଲି। ଏ ମାନେ କଣ ଏଇଟା ଶିବା ଭାଇ? ଶିବା ଭାଇ ମାରିଛି ମୋ ସାଙ୍ଗକୁ। ମୁଁ କାଲି ନିଜେ ଦେଖିଥିଲି ଏଇ ଟର୍ଚଟା ତା ହାତରେ ଥିଲା ବୋଲି। କାଲି ଶିବା ଭାଇ ଆସିଥିଲା ମୋ ସାଙ୍ଗ ବିଷୟରେ ପଚାରିବାକୁ, ଏଇ ମାରିଛି ମୋ ସାଙ୍ଗକୁ।
ଏଇ ଶିବା ମାରିଛି। ଶିବା, ଏଇ ଶିବା ମାରିଛି ବାସ୍।
ଶିବା।
ତୁ ତାହେଲେ ଶିବା ଏସବୁ କରୁଛୁ?
ମାର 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 ମାର।
ନାଇଁ ନାଇଁ, ମୁଁ କାହାକୁ ମାରିନି। ମୁଁ ପ୍ରଭୁ ବଞ୍ଚା ମତେ, କହ ଏମାନଙ୍କୁ, ମୁଁ କାହାକୁ ମାରିନି।
ନାଇଁ, ଶିବା ଏମିତି କାମ କେବେ କରିପାରିବନି। ତମେ ତାକୁ ଭୁଲ ବୁଝୁଛ। ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି। ଶିବା ଏମିତି କାମ କେବେ କରିପାରିବନି।
ପ୍ରଭୁ, ଇଏ ତ ସାଙ୍ଗ ବୋଲି ତୁ ଏମିତି କହୁଛୁ। ଇଏ ସବୁ ମର୍ଡର ଏଇ କରୁଛି।
ଆରେ ଛାଡ଼ ତାକୁ, ତାକୁ ଏମିତି ମାରିପାରିବ ନାହିଁ। ଗାଁର ମୁଖିଆ ନାହାନ୍ତି, ଆସନ୍ତୁ ତା ବିଚାର କରିବେ।
ହଁ, ତୁ ଠିକ କହିଛୁ ପ୍ରଭୁ। ଯାହା କହୁଛି ପ୍ରଭୁ, ଯାହା କହୁଛି ସେଇଆ ହଉ। ତାକୁ ନିଅ, ଏବେ ଗଛରେ ବାନ୍ଧି ପକାଅ, ତାପରେ କାଲି ତାର ବିଚାର କରିବା।
ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ। ଆରେ ଯାହା ହଉ, ଏବେ ମଣିଷ ଟିକେ ଶାନ୍ତିରେ ଘରୁ ବାହାରିବ। ଶଳା କିଛି ଦିନ ହେଲା ଆଉ ଘରୁ ବାହାରି ହଉନଥିଲା। ଯାଉଛି ଆଜି ମନ ଖୋଲି ପିଇକି ଆସିବି। ଦିଦି ବ୍ୟାଗରୁ ପଇସା ଆଣିଛି, ଭରା ପିଇମି। ଯାଉଛି ଯାଉଛି, ନହେଲେ ଧରା ପଡିଯିବି, ଆଉ ପିଇ ପାରିବିନି କି କିଛି କରିପାରିବିନି। ଯାଉଛି ଯାଉଛି। ଆଜି ମୁଁ ପିଇଲି, କାଲି ବି ପିଇଲି, ମିଛେ ହୁଏ ଅପନିନ୍ଦା।
ତ ବାକି ଅଛି।
କାଳିଆଇ ମରିକି ପଡିଛି।
ଆରେ, ପୁଣି ଗୋଟେ ସାପ! କିଏ ମାରିଲା ତାକୁ? ଆମେ ତ ଶିବାକୁ କାଲିଠୁ ବାନ୍ଧିକି ରଖିଛୁ।
କଣ ହେଲା? ମୁଁ କହୁଥିଲି ନା ମୁଁ ମାରିନି ବୋଲି। ଖୋଲ ମତେ।
ତାକୁ ଖୋଲି ଦିଅ।
ଆଜି ରାତିରେ ଆମେ ସବୁ ଜଗିକି ରହିବା, ଦେଖିବା ଏସବୁ କାମ କିଏ କରୁଛି।
ହଁ, ସେଇଆ କରିବା। ଆରେ, 2 ଦିନ ହେଇଗଲା, କାହିଁ ତ କେହି ଦେଖା ହଉନାହାନ୍ତି। ସେ ଚାଲିଗଲା କଣ କୁଆଡ଼େ?
ସାର୍, ଇଏ ତ କିଏ ଗୋଟେ ଆସୁଛି।
ଆରେ, ଇଏ ତ ଆମ ପ୍ରଭୁ।
ମାନେ ଏତେ ଦିନ ରହିକି ତୁମ ଆମ ମଧ୍ୟରେ ଏମିତି ଖେଳ କରୁଥିଲ? ଧରିକି ଆଗକୁ ସବୁ ବାନ୍ଧି ପକାଅ, ଧରି ଆଣ। ସାର୍, ମୁଁ ଦୌଡ଼ି। ବାନ୍ଧି ପକା, ବାନ୍ଧି ପକାଅ। ଆରେ, ତୁ ଏସବୁ କଣ ପାଇଁ କରୁଛୁ? ଏ ଗାଁ ଲୋକମାନେ ତୋର କଣ କରୁଛନ୍ତି? କି ଦୋଷ କରୁଛନ୍ତି?
ହଁ, ମୁଁ ମାରିଛି।
ନା ନା, ସେ କାହାକୁ ମାରିନି, ସେ କାହାକୁ ମାରିନି। ତମେ ଜାଣିନା, ପ୍ରଭୁ କାହାକୁ ବି ମାରିନି। ତାକୁ ଆମ ଜିତର ଆତ୍ମା ତା ଦେହରେ ବସି ସବୁ ମାରୁଛି।
ଆତ୍ମା? ଆତ୍ମା? କଣ ଗପ କହୁଛୁ ଆମକୁ?
ଜିତ୍, ଯିଏ ପ୍ରଭୁ ଆଉ ମୋର ସାଙ୍ଗ, ଯିଏ ଆମ ସମସ୍ତଙ୍କୁ ଛାଡି 8 ମାସ ତଳେ ଚାଲି ଯାଇଥିଲା, ସେ ପୁଣି ଫେରି ଆସିଛି ପ୍ରତିଶୋଧ ନେବା ପାଇଁ।
ପ୍ରତିଶୋଧ? ହେଲେ କଣ ପାଇଁ?
ହଁ, ଆମ ସମସ୍ତଙ୍କ ଭଳି ଜିତ୍ ବି ଖୁସିରେ ବଞ୍ଚିବାକୁ ଚାହୁଁଥିଲା, ପାଠ ପଢି ଭଲ ଚାକିରିଟେ କରିବାକୁ ଚାହୁଁଥିଲା, ଅଭାବ ଦୂର କରିବାକୁ ଚାହୁଁଥିଲା। ହେଲେ ଛାଡ଼, ସେଦିନ ସକାଳୁ